ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ସୁପ୍ରଭାତ ବନ୍ଧୁଗଣ, ଆଜି 2 ନଭେମ୍ବର 2019 ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 16 ଦିନ। ସୂର୍ଯ୍ୟୋଦୟ ସମୟ 5 ଘଟିକା 59 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5 ଘଟିକା 10 ମିନିଟ୍। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି। ଆଜି ମୃତ ବ୍ୟକ୍ତିର ଏକ ପାଦ, ରାତ୍ରି 2 ଘଟିକା 18 ମିନିଟ୍ ପରେ ଦୁଇ ପାଦ ଓ ରାତ୍ରି 3 ଘଟିକା 59 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ। ଆଜି ନିମ୍ବ ଭକ୍ଷଣ କରିବା ନିଷେଧ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ପ୍ରଥମତଃ ମେଷ ରାଶି। ଆଜି ଆପଣ ନିର୍ଦ୍ଧାରିତ କାର୍ଯ୍ୟ ସହଜରେ ପୂରଣ କରିବେ, କିନ୍ତୁ ଆପଣ ଯାହା ଭାବିଥିବେ ତାହା ହୋଇପାରିବ ନାହିଁ। ଧାର୍ମିକ ଅବା ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ରହିବେ। ତୀର୍ଥଯାତ୍ରାର ଯୋଗ ବନୁଅଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କ୍ରୋଧ କାରଣରୁ ଘରେ ଅବା ଅଫିସରେ ଝଗଡ଼ା ହୋଇପାରେ। ବୃଷ ରାଶି। ହାତରେ ନେଇଥିବା କାର୍ଯ୍ୟ ସମୟରେ ପୂରଣ ନ ହେବାରୁ ହତାଶ ଅନୁଭବ କରିବେ। କାର୍ଯ୍ୟ ସଫଳତାରେ ଅଳ୍ପ ବିଳମ୍ବ ହେବ। ଖାଦ୍ୟପେୟ କାରଣରୁ ସ୍ୱାସ୍ଥ୍ୟ ଖରାପ ହେବ। ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଉଚିତ ସମୟ ନୁହେଁ। ଯାତ୍ରାରେ ବିଘ୍ନ ଘଟିବ। ଅଫିସ ଅବା ବ୍ୟବସାୟରେ ଅତ୍ୟଧିକ କାର୍ଯ୍ୟ କାରଣରୁ ଥକା ଅନୁଭବ କରିବେ। ଯୋଗ ସାଧନ ଏବଂ ଆଧ୍ୟାତ୍ମିକତା ଆଜି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ମିଥୁନ ରାଶି। ଆଜି ଆରାମଦାୟକ ଏବଂ ପ୍ରସନ୍ନତା ପୂର୍ବକ ଦିନର ଆରମ୍ଭ ହେବ। ବନ୍ଧୁବାସ ଏବଂ ମିତ୍ରଙ୍କ ସହ ପାର୍ଟି, ପିକନିକ୍ ଏବଂ ସମୂହ ଭୋଜନର ଆୟୋଜନ କରିବେ। ନୂଆ କପଡ଼ା, ବାହନ ଏବଂ ଗହଣା କିଣିବାର ଯୋଗ ବନୁଅଛି। ବିପରୀତ ଲିଙ୍ଗ ପାତ୍ରଙ୍କ ପ୍ରତି ଆକର୍ଷଣ ଅନୁଭବ କରିବେ। ସାର୍ବଜନିକ ଜୀବନରେ ଆପଣଙ୍କୁ ସମ୍ମାନ ମିଳିବ ଏବଂ ଲୋକପ୍ରିୟ ବନିବେ। ବେପାରରେ ଭାଗିଦାରଠୁ ଲାଭ ମିଳିବ। ଦାମ୍ପତ୍ୟ ସୁଖର ପ୍ରାପ୍ତି ହେବ। କର୍କଟ ରାଶି। ଆଜିର ଦିନ ଆପଣଙ୍କୁ ଚିନ୍ତା ରହିତ ଏବଂ ଖୁସି ରଖିବ। ପରିବାର ଲୋକଙ୍କୁ ବିଶେଷ ସମୟ ଦେବେ ଏବଂ ସେମାନଙ୍କ ସହିତ ଆନନ୍ଦପୂର୍ବକ ସମୟ ବ୍ୟତୀତ କରିବେ। କାର୍ଯ୍ୟରେ ସଫଳତା ଏବଂ ଯଶ ମିଳିବ। ଚାକିରି କରୁଥିବା ଲୋକମାନଙ୍କୁ ଚାକିରି କ୍ଷେତ୍ରରୁ ଲାଭ ମିଳିବ। ସାଥୀ କାର୍ଯ୍ୟକର୍ତ୍ତାମାନଙ୍କଠୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ବିରୋଧୀଙ୍କ ଷଡ଼ଯନ୍ତ୍ର ନିଷ୍ଫଳ ହେବ। ସିଂହ ରାଶି। ଆଜି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ସାହିତ୍ୟ ଲେଖନରେ ମନ ବଳାଇବେ। ପ୍ରିୟ ବ୍ୟକ୍ତିଙ୍କ ସହ ଦେଖା ସାକ୍ଷାତ ସୁଖଦ ରହିବ। ସନ୍ତାନଙ୍କ ପ୍ରଗତିର ସମାଚାର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ କୁହାଯାଇପାରେ। ଆଜିର ଦିନରେ କୌଣସି ପୁଣ୍ୟ କାର୍ଯ୍ୟ କରିପାରନ୍ତି। ଆଧ୍ୟାତ୍ମିକ ବୃତ୍ତି ବଢ଼ିବ। କନ୍ୟା ରାଶି। ଆଜି ଆପଣଙ୍କୁ ଅଳ୍ପ ସତର୍କତା ଅବଲମ୍ବନ କରିବାକୁ ହେବ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ମନ ଚିନ୍ତାରେ ଘେରି ରହିବ। ମାଙ୍କ ସହିତ ସମ୍ବନ୍ଧରେ ରାଗରୁଷା ହୋଇପାରେ ଅଥବା ମାଙ୍କ ସ୍ୱାସ୍ଥ୍ୟ ଭଲ ନ ରହିପାରେ। ଜମିବାଡ଼ି ସମ୍ବନ୍ଧିତ ବାଦବିବାଦ ହୋଇପାରେ। ସ୍ୱାଭିମାନ ଭଙ୍ଗ ନ ହେଉ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଦୁର୍ବଳତା ଅନୁଭବ କରିବେ। ବାହନ ଆଦି କ୍ରୟ ବିକ୍ରୟ ପାଇଁ ସମୟ ଅନୁକୂଳ ନୁହେଁ। ପାଣିକୁ ଡର ରହିବ। ତୁଳା ରାଶି। ଆଜି କୌଣସି ନୂଆ କାର୍ଯ୍ୟ କରିବା ପାଇଁ ସମୟ ଅନୁକୂଳ ଅଟେ। ଭାଗ୍ୟ ବୃଦ୍ଧି ଏବଂ ଧନଲାଭର ସମ୍ଭାବନା ବନୁଅଛି। ପରିବାର ବା ବେପାର ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଧାର୍ମିକ କାର୍ଯ୍ୟର ସଫଳ ଆୟୋଜନ କରିବେ। ବିଦେଶରୁ ଶୁଭ ସମାଚାର ମିଳିବ। ଭାଇ ଭଉଣୀଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆଜି ଆପଣ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ଅନୁଭବ କରିବେ। ବିଛା ରାଶି। ଆଜି ଆପଣଙ୍କ ପରିବାରରେ ସୁଖ ଶାନ୍ତି ବନି ରହିବ। ବନ୍ଧୁବାନ୍ଧବ ଅବା ମିତ୍ରଙ୍କ ଆଗମନ ହେବ। ମିଷ୍ଟାନ୍ନ ଭୋଜନ ମିଳିବ। ଧାର୍ମିକ କାର୍ଯ୍ୟ ପଛରେ ଖର୍ଚ୍ଚ କରିପାରନ୍ତି। ଅଳଙ୍କାର ତଥା ସୁଗନ୍ଧିତ ପଦାର୍ଥ ଆଜି କିଣିପାରନ୍ତି। ଆପଣ ନିଜର କଥାର ମଧୁରତାରେ ଅନ୍ୟ ଲୋକଙ୍କୁ ମୋହିତ କରିପାରିବେ। ଧନ ଲାଭ ହେବ। ବିଦ୍ୟାର୍ଥୀଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଧନୁ ରାଶି। ସନ୍ତାନ ସୁଖ, ସ୍ୱାସ୍ଥ୍ୟରେ ସୁଧାର ଏବଂ ପଢ଼ାରେ ସଫଳତା ପାଇଁ ଆଜିର ଦିନ ଉତ୍ତମ ସମୟ ଅଟେ। ବିଦେଶ ବେପାରରୁ ଲାଭ ହେବ। ଆପଣଙ୍କ ହାତରେ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟ ହେବ। ସାଙ୍ଗସାଥୀଙ୍କ ସହ ମିଳନ ଦ୍ୱାରା ମନ ଆନନ୍ଦିତ ରହିବ। ଆର୍ଥିକ ଲାଭ ହେବ। ଜୀବନସାଥୀ ତରଫରୁ ସୁଖ ଏବଂ ଆନନ୍ଦ ମିଳିବ। ସମାଜରେ ପ୍ରତିଷ୍ଠା ବଢ଼ିବ। ସୁରୁଚିପୂର୍ଣ୍ଣ ଭୋଜନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିପାରେ। ମନ ମଧ୍ୟରେ ଦୃଢ଼ତା ଅନୁଭବ କରିବେ। ବ୍ୟବସାୟରେ ସରକାରଙ୍କ ହସ୍ତକ୍ଷେପ ବଢ଼ିବ। ଧାର୍ମିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ କରିବେ। ଆଧ୍ୟାତ୍ମିକ ଏବଂ ଧାର୍ମିକ ବ୍ୟବହାରରେ ବୃଦ୍ଧି ହେବ। ଶତ୍ରୁଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି। ବାଁ ଆଖିରେ କଷ୍ଟ ଅନୁଭବ କରିବେ।
ସ୍ତ୍ରୀ ଏବଂ ସନ୍ତାନଙ୍କ ଚିନ୍ତା ରହିବ। ଆଜିର ଦିନରେ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। କୁମ୍ଭ ରାଶି, ମାଙ୍ଗଳିକ କାର୍ଯ୍ୟ ଏବଂ ନୂଆ କାର୍ଯ୍ୟର ଆୟୋଜନ କରିବା ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଅବିବାହିତମାନଙ୍କ ବିବାହ ଆୟୋଜନ ହୋଇପାରେ। ସ୍ତ୍ରୀ ଅବା ସନ୍ତାନଙ୍କଠୁ ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଗୃହସ୍ଥ ଜୀବନରେ ସୁଖ ଏବଂ ଶାନ୍ତିର ଭାବନା ଅନୁଭବ କରିବେ। ମିତ୍ରମଣ୍ଡଳ ତଥା ବୟସ୍କଙ୍କ ତରଫରୁ ତଥା ଚାକିରି ଏବଂ ବେପାର କ୍ଷେତ୍ରରୁ ବହୁବିଧ ଲାଭର ପ୍ରାପ୍ତି ହେବ। ଆୟର ସାଧନରେ ବୃଦ୍ଧି ହେବ। ମୀନ ରାଶି, ଆଜି ଆକସ୍ମିକ ଧନଲାଭର ଯୋଗ ବନୁଅଛି। ସନ୍ତାନ ବିଷୟରେ ଶୁଭ ସମାଚାର ପ୍ରାପ୍ତ ହେବ। ପିଲାଦିନ ଅବା ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହେବା ଦ୍ୱାରା ଆନନ୍ଦ ଅନୁଭବ କରିବେ। ନୂଆ ମିତ୍ରଙ୍କ ସହ ମଧ୍ୟ ସାକ୍ଷାତ ହୋଇପାରେ, ଯାହାର ଲାଭ ଭବିଷ୍ୟତରେ ଆପଣଙ୍କୁ ମିଳିବ। ସାମାଜିକ ପ୍ରସଙ୍ଗ ପାଇଁ ବାହାରକୁ ଯିବାର ଅବସର ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ରୂପରେ ଲାଭ ହେବ। କୌଣସି ରମଣୀୟ ସ୍ଥଳରେ ପର୍ଯ୍ୟଟନର ପ୍ରବନ୍ଧ କରିପାରନ୍ତି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।